ଲେଙ୍କା, କଟକ ଜିଲ୍ଲା କଂଗ୍ରେସ ଉପସଭାପତି। ତିହୁଡ଼ି ହେଉଛି ମୋ ଗାଁ। ମୋ ରାଜନୈତିକ କ୍ୟାରିୟର ଆରମ୍ଭ କରିଛି ଏଇ ଗାଁରୁ, ଏଇ ପଞ୍ଚାୟତରୁ। ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ ରୂପେ ପଞ୍ଚାୟତ ସମିତି ଏଠି ବିଜୟ ଲାଭ କରିବି ବୋଲି ଆଶା ଆଉ ବିଶ୍ୱାସ ମୋର ଅଛି। ଏଠି ପ୍ରତ୍ୟେକ ସାଧାରଣ ଜନତା, ଯୁବକ, ମା ମାଉସୀମାନଙ୍କର ଅକୁଣ୍ଠ ସମର୍ଥନକୁ ପାଥେୟ କରି ମୁଁ ନିର୍ବାଚନ ବୈତରଣୀ ନିଶ୍ଚିନ୍ତ ରୂପେ ପାରି ହେବି ବୋଲି ଆଶା କରୁଛି।
ଆପଣ
22 ବର୍ଷ ଧରି କଂଗ୍ରେସ ଦଳ ଓଡ଼ିଶାରେ ନାହିଁ। 15 ବର୍ଷ ଧରି ଆପଣମାନେ କହୁଛନ୍ତି ଏଠି କଂଗ୍ରେସ ଦଳ ନାହିଁ। କଂଗ୍ରେସ ମାନେ ଆପଣ ଜାଣିଥିବେ, ନିଆଳିର ଗୋଟେ ଗୋଟେ କଂଗ୍ରେସ କର୍ମୀ ନିଆଳିର ଗୋଟେ ଗୋଟେ ବିଜେଡ଼ି ଆଉ ବିଜେପି ଦଳର ନେତା ସହିତ ସମାନ। ଯେଉଁଠି ଗୋଟିଏ କଂଗ୍ରେସ କର୍ମୀ ପ୍ରତି ଗାଁରେ ଅଛି, ସେଠି କଂଗ୍ରେସ ସଂଗଠନ ଆଜି ଅଛି। ଆପଣମାନେ ଏ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖୁଥିବେ, 2017ରେ ବି ଆପଣ ଦେଖିଥିଲେ। ଏବେ 3 ମାସ ପୂର୍ବରୁ ବି ଏଠି ନିଆଳି ଜନତା କହୁଥିଲେ, ଏଠି ବିଜୁ ଜନତା ଦଳ ଆଉ ବିଜେପି ସହିତ ଲଢ଼େଇ ହେବ, ଏଠି କଂଗ୍ରେସ ବୋଲି କିଛି ନାହିଁ। ଆପଣ ଆଜି ଅନୁଭବ କରୁଥିବେ, ପ୍ରତ୍ୟେକ ପଞ୍ଚାୟତରେ କଂଗ୍ରେସ ତା'ର ପ୍ରାର୍ଥୀ ଦେଇଛି ଏବଂ ସୁନିଶ୍ଚିନ୍ତ ନିଆଳି ଜନସାଧାରଣଙ୍କର ପୂର୍ଣ୍ଣ ବିଶ୍ୱାସ ଆଉ ଭରସାକୁ ନେଇ ଆମେ ନିର୍ବାଚନ ବୈତରଣୀ ପାରିହେବୁ ଏବଂ ଅକୁଣ୍ଠ ସାହାଯ୍ୟ ସହଯୋଗ ଅଛି, ସମସ୍ତ ନିଆଳି ଜନତାଙ୍କର ଆଶୀର୍ବାଦ ମଧ୍ୟ ଅଛି। ଏଠି ପରିବର୍ତ୍ତନ ଚାହୁଁଛନ୍ତି ନିଆଳି ଜନତା। କଂଗ୍ରେସ ପାଖରେ ଦେଖନ୍ତୁ, ଆଜିର ଭାରତବର୍ଷରେ ଯାହା ବି ବିକାଶ ହେଇଛି କଂଗ୍ରେସ କରିଛି, ଯାହା ବି ଇସ୍ୟୁ ଦେଖୁଛନ୍ତି କଂଗ୍ରେସ କରିଛି, ଯାହା ବି ମୁଦ୍ଦା ହେଇଛି କଂଗ୍ରେସ କରିଛି। ତେଣୁ ନିଆଳିରେ କ'ଣ ଅଛି? ନିଆଳି ଯେହେତୁ ଆମର ଏକ ଆଞ୍ଚଳିକ ମାନେ ରୁରାଲ୍ ଏରିଆ, ଏ ଏରିଆରେ ସାଧାରଣ ଗରିବ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଆପଣ କଂଗ୍ରେସ ଅମଳରେ ଯେତିକି ଲିଫ୍ଟ ଇରିଗେସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ଗାଁ, କୌଣସି ପଞ୍ଚାୟତରେ ଗୋଟେ ନୂତନ ଲିଫ୍ଟ ଇରିଗେସନ୍ ନାହିଁ। କୌଣସି ଆପଣଙ୍କର କେନାଲ ଦେଖନ୍ତୁ, ଜଳସେଚନର ସୁବିଧା ନାହିଁ। ଚାଷୀ ଆଜି ମଣ୍ଡିରେ ଧାନ ବିକ୍ରି କରୁଛି, ଅଭାବୀ ଧାନ ବିକ୍ରି କରୁଛି। ଚାଷୀ ଆଜି ମଣ୍ଡିରେ ଠିକ୍ସେ ଧାନ ନେଇ ନ ଦେଇ ଯେଉଁ ବେପାରୀମାନେ ଅଛନ୍ତି କମ୍ ରେଟ୍ରେ ଧାନ ବିକ୍ରି କରୁଛି। ଏବଂ ଆଜି ଯେହେତୁ ନିଆଳି ଏକ ଚାଷୀପ୍ରବଣ ଅଞ୍ଚଳ, ଏଠି ପାନ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ପାନ ଚାଷୀଙ୍କୁ ଆଜି ସହାୟକ ମିଳୁନି। ଆପଣ ଦେଖନ୍ତୁ, ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ଆଜି ଦୁଗ୍ଧ ଚାଷୀ ଗୋଟେ ଲଜ୍ଜାର ବିଷୟ। ଦୁଗ୍ଧ ଚାଷୀ ଅଞ୍ଚଳର ସମସ୍ତ ଦୁଗ୍ଧ ଚାଷୀ ଛେନା ନେଇକରି ଜଲାରପୁର ରାସ୍ତା ଉପରେ ବସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ନିରାକରଣ ପାଇଁ ସେଠି ଗୋଟେ ସେଡ଼୍ ନିର୍ମାଣ କରାଗଲାନି। ପାନ ଚାଷୀ ମଧ୍ୟ ଆଜି ରାସ୍ତା ଉପରେ ବସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ଥାୟୀ ପ୍ରତିକାର କିଛି କରାଗଲା ନାହିଁ।
ବିଜେଡି ବର୍ତ୍ତମାନ
ନିଆଳିରେ ବିଜେଡ଼ି ବିକାଶ କରିଛି କି ବିନାଶ କରିଛି, ନିଆଳିର ଜନସାଧାରଣ ଭଲ ଭାବେ ଜାଣିଛନ୍ତି। ନିଆଳି ଜନସାଧାରଣ ହେଉଛନ୍ତି ସଚେତନ ଜନସାଧାରଣ। ସେମାନେ ନିଶ୍ଚିନ୍ତ ଭୋଟରମାନେ ଏଥର ଜବାବ ଦେବେ, ଏଠି ନିଆଳି ବିକାଶ ହେଇଛି ନା ବିନାଶ ହେଇଛି। ଯଦି ନିଆଳି ବିକାଶ ହେଇଛି, ତାହେଲେ ପ୍ରତି ପଞ୍ଚାୟତରେ ତାଙ୍କର ଦୁଇ ତିନିଟା ସରପଞ୍ଚ ପ୍ରାର୍ଥୀ କ'ଣ ପାଇଁ ଠିଆ ହେଉଛନ୍ତି? କେବଳ ନିଆଳିକି ବିନାଶ କରିଛନ୍ତି, ନିଆଳିକୁ ଲୁଟିକି ଗୋଟେ ଲାଟିନରେ 3000 ଟଙ୍କା ଲାଞ୍ଚ ନେଇଛନ୍ତି, 6000 ଟଙ୍କା ଲାଞ୍ଚ ନେଇଛନ୍ତି। ସ୍ପେସିଫିକ୍ ମୁଁ ମୋ ପଞ୍ଚାୟତ କହୁଛି, ଆପଣମାନେ ଏବେ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ସାଧାରଣ ଗରିବ ନିରୀହ ଲୋକ ଆଜି ଲାଟିନ୍ ଅଞ୍ଚଳରେ କରିଛନ୍ତି। ଯେଉଁ ବାବୁ ଆଜି ଏଠି ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛନ୍ତି, ସେ ବାବୁ ଏ ପଞ୍ଚାୟତରୁ ଲାଟିନ୍ କେତେ ଦୁର୍ନୀତି କରିଛନ୍ତି କହିପାରିବେ? ଆଜି ଆପଣ ସେ ପ୍ରଶ୍ନ ସେ ବାବୁଙ୍କୁ ପଚାରନ୍ତୁ। ଆଜି ସାଧାରଣ ଗରିବ ଲୋକ ଲାଟିନ୍ ପାଇଁ ଆଜି ଲାଟିନ୍ ଘର ତିଆରି ହେଇଛି, ସେ ଘରେ ଜାଳ ରଖୁଛି। ଗୋଟେ ଲାଟିନ୍ ଏଠି ତିଆରି ହେଇଛି, ସେ ଘର ପଛପଟେ ପାଇଖାନା ଟାଙ୍କି ନାହିଁ। ଗୋଟେ ଲାଟିନ୍ ତିଆରି ହେଇଛି, ଛାତ ଉଡ଼ି ଯାଇଛି। ଆଜି ଆପଣ କହିପାରିବେ କି ନିଆଳିରେ ବିଜୁ ଜନତା ଦଳ ଯେଉଁ ବିକାଶ କରୁଛି, ଯେଉଁ ବିକାଶର ଡିଣ୍ଡିମ ପିଟୁଛି, ସେ ବିକାଶ କେତେ ଗ୍ରାମାଞ୍ଚଳରେ ପହଞ୍ଚିଛି, କେତେ ଗରିବ ଖଟିକିଆ ମଜୁରିଆମାନଙ୍କ ସାଙ୍ଗେ ପାଖରେ ପହଞ୍ଚିଛି, କେତେ ଗରିବ ଚାଷୀମାନଙ୍କ ପାଖରେ ପହଞ୍ଚିଛି? ବିଜୁ ଜନତା ଦଳର ବିଧାୟକ ମାନ୍ୟବର ପ୍ରମୋଦ ମଲ୍ଲିକ ଏଠି ଜବାବ ଦେଇପାରିବେ କି? ଆସନ୍ତୁ, ମୋ ପଞ୍ଚାୟତକୁ ଆସନ୍ତୁ, ଡକ୍ଟର ପ୍ରମୋଦ ମଲ୍ଲିକ ମୋ ପଞ୍ଚାୟତକୁ ଆସନ୍ତୁ। ଯେଉଁ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ଯେଉଁ ସଖୀ କଣ୍ଡେଇ କଥା ମୁଁ ଆପଣଙ୍କୁ କହୁଥିଲି, ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆମେ ଶୁଣୁଛୁ। ଆସନ୍ତୁ ମୋ ପଞ୍ଚାୟତକୁ, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ନେଇକରି ଦେଖେଇଦେବି। ଯେଉଁ ଦଣ୍ଡିଆମାନଙ୍କୁ ତିହୁଡ଼ିରେ ତିଆରି କରିଛନ୍ତି, ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏ ତିହୁଡ଼ି ପଞ୍ଚାୟତରେ ତିଆରି କରିଛନ୍ତି, ଲାଟିନରେ କେତେ ଦୁର୍ନୀତି କରିଛନ୍ତି, ଇନ୍ଦିରା ଆବାସରେ କେତେ ଟଙ୍କା ନେଇଛନ୍ତି, ରାସନ କାର୍ଡ଼ରେ କେତେ ଟଙ୍କା ନେଇଛନ୍ତି, ଗରିବ ଖଟିକିଆ ମଜୁରିଆ ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ମୋ ପାଖରେ ଅଛି। ଯଦି ସଚ୍ଚାସ ଅଛି ପ୍ରମୋଦ ମଲ୍ଲିକର, ମୋ ପଞ୍ଚାୟତକୁ ଆସୁ, ମୋତେ ଡାକୁ। ତାର ଯେଉଁ କର୍ମୀ ଏ ଗାଁରେ ଅଛନ୍ତି, ସାଧାରଣ ଗରିବ ଖଟିକିଆ ମଜୁରିଆମାନଙ୍କୁ କେଉଁପରି ଭାବରେ ଶୋଷଣ କରିଛନ୍ତି, ତାର ଜବାବ ତିହୁଡ଼ି ପଞ୍ଚାୟତ ଆଗାମୀ ଦିନରେ ଦେବ। ଏ ଜାଗାରେ ଯଦି ଡକ୍ଟର ପ୍ରମୋଦ ମଲ୍ଲିକ ନିଜେ ଆସି ଏଠି ସରପଞ୍ଚ ନୋମିନି ପ୍ରାର୍ଥୀ ହୁଅନ୍ତି, ଏଠି ନିଶ୍ଚିନ୍ତ ପରାଜୟ ଲାଭ କରିବେ। ଯଦି ଶକ୍ତି ଅଛି, ଏ ପଞ୍ଚାୟତର ସରପଞ୍ଚ ଆଉ ନୋମିନି ପ୍ରାର୍ଥୀକି ପରାଜୟ କରନ୍ତୁ, ତାର ନିଆଳି କଥା ଦେଖିବି। ମୁଁ ଚ୍ୟାଲେଞ୍ଜ ଦେଉଛି, ଯଦି ମୋ ପଞ୍ଚାୟତରେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ପରାଜୟ ଲାଭ କରନ୍ତି, ମୁଁ ଡକ୍ଟର ପ୍ରମୋଦ ମଲ୍ଲିକ କହୁଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ସିଏ ମୋତେ କୁହନ୍ତୁ, ମୁଁ ତାଙ୍କ ଏରଞ୍ଚ ପଞ୍ଚାୟତରେ ଆଜି ଚ୍ୟାଲେଞ୍ଜ ଦେଉଛି, ସରପଞ୍ଚ ଆଉ ନମିନି ମୁଁ ନିଶ୍ଚିନ୍ତ ରୂପେ କଂଗ୍ରେସ ଦଳ ଦଖଲ କରିବ। ତାଙ୍କ ୱାର୍ଡ଼ର ୱାର୍ଡ଼ ମେମ୍ବର ମଧ୍ୟ କଂଗ୍ରେସ ଦଳ ଦଖଲ କରିବ। ଆଲୋକ ଲେଙ୍କା ଆଜି କଂଗ୍ରେସ ଦଳ ସରକାର ସାଥିରେ ଅଛି, ସାଧାରଣ ଗରିବ ଖଟିକିଆ ମଜୁରିଆମାନଙ୍କ ସାଥୀ ଅଛି। ଆମେ କଂଗ୍ରେସ ଦଳ ସବୁବେଳେ ସାଧାରଣ ଜନତାଙ୍କ ସହିତ ଅଛୁ। ପ୍ରମୋଦ ମଲ୍ଲିକ ଯେଉଁ ଦଣ୍ଡିଆମାନଙ୍କୁ ତିଆରି କରିଛି ନିଆଳିରେ, ସେ ଦଣ୍ଡିଆମାନଙ୍କ ସହିତ ଜନସାଧାରଣ ନାହାନ୍ତି। ପ୍ରକୃଷ୍ଟ ସମୟ 2022 ମସିହାରେ ପ୍ରକୃତ ଜବାବ ଦେବେ, ସାଧାରଣ ଜନତା ଜବାବ ଦେବେ। ପରିବର୍ତ୍ତନ ସ୍ୱର ନିଆଳିରେ ବୁଲୁଛି, ପରିବର୍ତ୍ତନ ନିଶ୍ଚିନ୍ତ ରୂପେ ହେବ। ପଞ୍ଚାୟତ ସମିତି କଂଗ୍ରେସ ଦଳ ଦଖଲ କରିବ ଏବଂ ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ ଆମେ ନିଶ୍ଚିନ୍ତ ରୂପେ ଦଖଲ କରିବୁ ବୋଲି ଆଶା ଓ ବିଶ୍ୱାସ ଅଛି। ନିଆଳିର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରନ୍ତୁ। 2022 ମସିହା ହେଉଛି ପରିବର୍ତ୍ତନର ବର୍ଷ।
20 ନମ୍ବର ଜୁନ୍ର ମୁଁ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ହେଉଛି କଂଗ୍ରେସ ଦଳର ନେତ୍ରୀ। ମୋର ଚିହ୍ନ ହେଉଛି ହାତ ଚିହ୍ନ।
ଆପଣଙ୍କର
ଆମ ଜୋନରେ ହେଉଛି 6ଟି ପଞ୍ଚାୟତ: ତିହୁଡ଼ି, ପହଙ୍ଗା, ପୋଖରୀଗାଁ, ବିଳାଶୁଣୀ, ଅଁଳ, କସର୍ଦା। ଏଇ 6ଟି ପଞ୍ଚାୟତର ମୁଁ ବୁଲି ବୁଲି ପ୍ରତ୍ୟେକ ଲୋକଙ୍କର ପରାମର୍ଶ ନେଲି। ପ୍ରତି ପଞ୍ଚାୟତରେ ବିଜେଡ଼ି ଦଳ ଦୁର୍ନୀତି କରିଚାଲିଛନ୍ତି। ଯେଉଁମାନେ ପାଇବା ପ୍ରାପ୍ୟ କାହାର କିଛି ନାହିଁ, କିନ୍ତୁ ସେମାନେ ଗରିବ ଲୋକଙ୍କୁ ଛାଡ଼ି ଧନୀ ଲୋକଙ୍କ ପାଇଁ ଇନ୍ଦିରାବାସ, ପାଇଖାନା, ବାର୍ଦ୍ଧକ୍ୟ ଭତ୍ତା ସବୁକିଛି କରିସାରିଛନ୍ତି, କିନ୍ତୁ ଗରିବ ଲୋକ ଯେଉଁମାନେ ପାଇବା ପ୍ରାପ୍ୟ କାହାର କିଛି ବି ହେଇନାହିଁ। ମୋ ସ୍ୱାମୀ ହେଉଛନ୍ତି କୈଳାସ ଚନ୍ଦ୍ର ଜେନା, 15 ବର୍ଷ ସରପଞ୍ଚ, 5 ବର୍ଷର ଭାଇସ୍ ଚେୟାରମ୍ୟାନ୍ ସେ ଥିଲେ। ସେ ପଞ୍ଚାୟତର ପ୍ରତ୍ୟେକ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସେ ଗରିବ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଜିଲ୍ଲା ପରିଷଦ ପାଇଁ ଛିଡ଼ା ହେଇଛି। ମୋରି ପଞ୍ଚାୟତରେ ପ୍ରତି ଲୋକ ମୋତେ ବାରମ୍ବାର ଫୋନ୍ କରି ଜଣାଇଲେ ଯେ ଆପଣ ଜିଲ୍ଲା ପରିଷଦରେ ଛିଡ଼ା ହୁଅନ୍ତୁ। ତେଣୁ ବାଧ୍ୟ ହୋଇ ମୁଁ ଜିଲ୍ଲା ପରିଷଦରେ ଛିଡ଼ା ହେଇଛି। ମୋ ସ୍ୱାମୀ ଯାହା ସବୁ କରିଛନ୍ତି, ଯାହା ସବୁ ଅଧୁରା ରହିଛି, ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି।
ନା।
କେଉଁ ପଞ୍ଚାୟତ, କେଉଁ ଦଳରୁ, କ'ଣ, କେଉଁ ପ୍ରାର୍ଥୀ, କ'ଣ ଚିହ୍ନ, କ'ଣ?
ଆମର ପ୍ରମୋଦ କୁମାର ଜେନା, ପଞ୍ଚାୟତ ତିହୁଡ଼ି, ତିହୁଡ଼ି ପଞ୍ଚାୟତ। ମୁଁ ସରପଞ୍ଚ ପାଇଁ ତିହୁଡ଼ି ଗ୍ରାମର ତିହୁଡ଼ି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି। ମୁଁ ସାଧାରଣ ଜନତାଙ୍କୁ ବୁଝାଇ ଦେଉଛି ଯେ କି ଯେଉଁଗୁଡ଼ାକ ତାଙ୍କର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦୂରେଇ ଆମକୁ ସୁବିଧା, ଯେମିତି ସୋସାଇଟିରେ ଯେଉଁ ପ୍ରକାର ପଞ୍ଚାୟତର ସୁବିଧା ହେବ, ଲୋକଙ୍କୁ ସଚେତନ ଦେଖାଇଛୁ। ତାଙ୍କର ଯେଉଁଗୁଡ଼ାକ ଚାଲିଛି ଦୁର୍ନୀତିଗ୍ରସ୍ତ ଜିନିଷ, BPL card, ଆମେ ତୁମର ରେସନ କାଟିଦେବୁ, ପାଇଖାନା ଘର ଦେଖାଇଦେବୁ, ଗୁହାଳଟା କରିଦେବୁ, ସେଗୁଡ଼ାକ ନ କରିବା ପାଇଁ ମୁଁ ଏଥିରେ ପ୍ରାର୍ଥୀ ରୂପେ ଦଖଲ କରିଛି।